ଯାଏ। ଆମେ କହିଛେ, ଭକ୍ତ ଅନୁଭବ ହୁଏ ଯେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ମୁଁ ଭାବ ଏ ସବୁ କିଛି ଭଗବାନଙ୍କର। ଭଗବାନଙ୍କ ଛଡ଼ା ଭକ୍ତମାନଙ୍କର ନିଜର ବୋଲି କିଛି ନଥାଏ। ଏ ଭାବନାକୁ, ଏ ସ୍ତରକୁ ଭକ୍ତମାନେ ଆସିଯାଆନ୍ତି। ଆପଣ ଦେଖୁଛନ୍ତି, ଏ ସ୍ତରକୁ ଯେତେବେଳେ ଆସିବେ, ଗୋଟିଏ ସ୍ତର ଥାଏ, ସ୍ତର ସ୍ତର ଦେଇ ଆସିବାକୁ ହେଇଥାଏ। ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ ଯିବା ଅର୍ଥାତ୍ ଭକ୍ତି ଯେଉଁ କୁହାଯାଏ ଭକ୍ତି ମାର୍ଗ, ଅନେକ ମାର୍ଗ ଭିତରେ ଭକ୍ତି ମାର୍ଗ। ଯିଏ ଧ୍ୱଜାବନ୍ଧା ଦେଖନ୍ତି, ଭକ୍ତି ତ ଆସିଯାଏ, ଭକ୍ତିରେ ସେ ଆଉ ଗୋଟେ ସମ୍ପୂର୍ଣ୍ଣ ସ୍ତରକୁ ଯାଆନ୍ତି। ସେ କ'ଣ ଚିନ୍ତା କରନ୍ତି, କ'ଣ ଚିନ୍ତା ନ କରନ୍ତି, ସେ କଥା ସେ ଜାଣନ୍ତି। ଦେଖନ୍ତୁ, ଏ ପତାକା ଗଣ୍ଠିଲାକୁ ଆଣିବାକୁ କେତେ ତାଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ପବନ ହେଉଛି, ଜୋରରେ ପବନ, ଉପରି ଭାଗରେ ଆଜି ଜୋରରେ ପବନ ହେଇଛି। ପବନ ହୁଏତ ଗୋଟେ ଗୋଟେ ଏଭଳି ହୁଏ, କାରଣ ପତାକା ଗୋଟେ ଗୋଟେ ଜାଗାରେ ଲାଗିଯାଏ। ପବନ ଜନିତ ପତାକା ଉଡ଼େଇ ଦେଇଥାଏ, ଉଡ଼େଇ ଦେଇଥିବାରୁ ସେ ପତାକା ଲାଗିଯାଇଥାଏ। ତଥାପି ତାଙ୍କର ଧୈର୍ଯ୍ୟର ଶକ୍ତି ଦେଖନ୍ତୁ, ଜଣେ ଓହଳିଛନ୍ତି ଶିକୁଳାରେ, ଆଉ ଜଣେ ସେ ପତାକା ଗଣ୍ଠିଲାଟିକୁ ଧରିଛନ୍ତି, ସମ୍ପୂର୍ଣ୍ଣ ତଳେ ରଖିନାହାନ୍ତି, କାରଣ ସେପଟେ ବୋଧେ ଲାଗିଯାଇଛି। ଧୈର୍ଯ୍ୟର ସହିତ କିଛି ତାଙ୍କର ଧୈର୍ଯ୍ୟହରା ହୁଅନ୍ତି ନାହିଁ। ସେବା ପାଇଁ ପ୍ରଥମେ ତାଙ୍କର ଧୈର୍ଯ୍ୟ ଦରକାର। ଏଇଠି ଦେଖନ୍ତୁ କେତେ ସମୟ ସେ ଝୁଲିକି ଅଛନ୍ତି। ଆମେ ଯଦି ସେଇ ଉପରି ଭାଗରେ ରହି ଆଉ କୌଣସି ସ୍ଥାନରେ ଏତିକି ଉପରି ଭାଗ ତଳୁଠୁ ଏତେ ଉପରେ ଯିବା, ଏତେ ସମୟ ଝୁଲିକି ରହିବା କଷ୍ଟସାଧ୍ୟ ହୋଇନଥାଏ। ଅନ୍ୟଠି କଷ୍ଟ ଲାଗିବ, ପ୍ରଭୁଙ୍କ ପାଖରେ କଷ୍ଟ ଲାଗିନଥାଏ। ତେଣୁ ଆମେ ତ ଦେଖୁଛେ ଜଣ ଜଣ କରି ଚୁନରା ସେବକ ତାଙ୍କର ଯାହା ଯାହା ସେବା କରୁଛନ୍ତି। କିଏ ପତାକା ନେଇକି ଆସୁଛନ୍ତି, କିଏ ପତାକା ଗଣ୍ଠିଲାକୁ, ଆଜିର ପତାକାକୁ ନୀଳଚକ୍ରରେ ସ୍ଥାନିତ କରୁଛନ୍ତି। ପତିତ ପାବନ ଧ୍ୱଜା ସ୍ତମ୍ଭରେ ପତିତ ପାବନ ବାନା ପତାକା ପରିବର୍ତ୍ତନ କରାଯିବ, ଏ ଲକ୍ଷ୍ୟରେ ମଧ୍ୟ ଆମେ ରହିଛେ, ତାକୁ ବି ଚିନ୍ତା କରୁଛେ। ତେଣୁ ଭକ୍ତ ଭଗବାନଙ୍କର କଥା ଯେତେବେଳେ ପଡ଼ିଛି, ଭକ୍ତ ଅନୁଭବ ହୁଏ ଯେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ମୁଁ ଭାବ ଏ ସବୁକିଛି ଭଗବାନଙ୍କର। ଭଗବାନଙ୍କର ଛଡ଼ା ଭକ୍ତମାନଙ୍କର ନିଜର ବୋଲି କିଛି ନଥାଏ। ଯିଏ ନିଜର କରେ ସେ ଭଗବାନଙ୍କୁ ଚିନ୍ତା କରିନଥାଏ, ନିଜ କଥା ଚିନ୍ତା କରିଥାଏ। ଈଶ୍ୱରଙ୍କର କଥା ଚିନ୍ତା କରିବ କ'ଣ? ଈଶ୍ୱରଙ୍କର କଥା ଚିନ୍ତା କରିବ କେତେବେଳେ? ଭକ୍ତଙ୍କୁ ଜପ, ଧ୍ୟାନ, କୀର୍ତ୍ତନ ଏସବୁ କର୍ତ୍ତବ୍ୟ ଭାବନାରେ ନକରି ନିଜ ପ୍ରିୟତମଙ୍କର କାର୍ଯ୍ୟ ସେବା ପୂଜା ମନେକରି ତାଙ୍କୁ ଖୁସି ପାଇଁ ଭକ୍ତିରେ ଶ୍ରଦ୍ଧାରେ ସବୁକିଛି କାର୍ଯ୍ୟ କରିଥାନ୍ତି। ତେଣୁ ଭକ୍ତଙ୍କୁ ନିଜର କଲ୍ୟାଣ ପାଇଁ ଚେଷ୍ଟା କରିବାକୁ ପଡ଼େ ନାହିଁ। ନିଜର କଲ୍ୟାଣ ହେବ ଏ କଥା ସେ ଭାବନ୍ତିନି, ଚିନ୍ତା କରନ୍ତିନି, କରିବାକୁ ପଡ଼େନି ଭକ୍ତକୁ। ବରଂ ନିଜ ବଳ ବିଦ୍ୟା ଯାହା କିଛି ମିଳିଛି ଈଶ୍ୱରଙ୍କ ପ୍ରଦତ୍ତ କିଞ୍ଚିତ ମାତ୍ର, ସେ ଆଶ୍ରିତ ହେଇଯାଏ ଭଗବାନଙ୍କର। ବିଶ୍ୱାସ ସହକାରେ ସେ କେବଳ ଭଗବାନଙ୍କର ଆଶ୍ରୟ ନେବାକୁ ପଡ଼ିଥାଏ। ତେଣୁ ଆଶ୍ରିତ ଭାବ କେତେବେଳେ ଆସିବ? ଏଇ ସମୟରେ, ଯେଉଁ ସମୟରେ କର୍ଣ୍ଣିକାକୁ ଯାଆନ୍ତି ଚୁନରା ସେବକ, ସେଇ ସମୟରେ ସମର୍ପିତ ଭାବ ଆସେ, ଆଶ୍ରିତ ଭାବ ଆସିଥାଏ। ଆଶ୍ରିତ ଭାବ ଦ୍ୱାରା ଭଗବତ କୃପା ମିଳିଯାଇଥାଏ। ଭଗବାନ ମଧ୍ୟ ଭକ୍ତଙ୍କର ଦୋଷ ପ୍ରତି ଦୃଷ୍ଟି ନ ଦେଇ ତାଙ୍କର ଆଶ୍ରୟ ଦିଗକୁ ଦୃଷ୍ଟି ଦିଅନ୍ତି। ଧ୍ୱଜାବନ୍ଧା ସମୟରେ ଯିଏ ଆଶ୍ରିତ ସମର୍ପିତ ହେଇଯାଏ, ଯେତେ ବଡ଼ ଦୋଷ କରିକି ଆସୁ, ଭଗବାନ ତା ଦୋଷ ପ୍ରତି ଦୃଷ୍ଟି ଦିଅନ୍ତିନି, ତାର ଆଶ୍ରୟ ଦିଗକୁ ଦୃଷ୍ଟି ଦେଇଥାନ୍ତି, ଯଦ୍ୱାରା ସେ ଈଶ୍ୱରଙ୍କୁ ପାଇଯାଏ, ଭଗବାନଙ୍କୁ ପାଇଯାଏ। ସେଇଥିପାଇଁ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ, ଆପଣ ଯଦି ଦେଖୁଛନ୍ତି ଘର ଭିତରେ ଦେଖୁଛନ୍ତି, ଆପଣ ବି ଦୁଇ ହାତ ଦୁଇ ବାହୁ ପ୍ରଭୁଙ୍କ ପାଇଁ ଟେକି ସମର୍ପିତ ହେଇଯାଆନ୍ତୁ, ଆଶ୍ରିତ ଭାବ ଆପଣଙ୍କର ଆସୁ। କାରଣ ଏଇ ସମୟରେ ହିଁ ପ୍ରଭୁ କେବଳ ଆଶ୍ରୟ ଭାବକୁ ସେ ଦୃଷ୍ଟି ଦେଇଥାନ୍ତି। ଯିଏ କିଏ ଆଶ୍ରିତ ହେବାକୁ ଚାହୁଁଛି ସେ ପ୍ରତି ତାଙ୍କର ଦୃଷ୍ଟି ଥାଏ ଭଗବାନଙ୍କର, ତତ୍କ୍ଷଣାତ୍ ସେ ଆଶ୍ରିତ କରିଦିଅନ୍ତି। ଥରେ ଯଦି ଭଗବାନଙ୍କର ଆଶ୍ରିତ ହୋଇଗଲେ, ଚିନ୍ତା କରନ୍ତୁ ତ, ଆଉ କିଛି ଆପଣଙ୍କର କରିବାକୁ ହେଇଥାଏ? ଆଉ କିଛି ଆପଣଙ୍କୁ କରିବାକୁ ହେଇନଥାଏ। କାରଣ ସଂସାରରେ କେବଳ ଭଗବାନ ଈଶ୍ୱର ଯାହା ଆଦର କରନ୍ତି କେହି କରିବେନି, ସଂସାରରେ ଆଉ କେହି ନାହିଁ। ଭଗବାନଙ୍କ ହୃଦୟରେ ଭକ୍ତର ଯେତେ ଆଦର ରହିଥାଏ, ଭକ୍ତକୁ ସେତେ ଆଦର କଲା ଭଳି ସଂସାରରେ ଆଉ କେହି ନାହାନ୍ତି। ଭକ୍ତ ସବୁକିଛି ତ୍ୟାଗ କରି ଭଗବାନଙ୍କୁ ନିଜର ଇଷ୍ଟ ମନେ କରନ୍ତି। ଆମେ ବି ମନେ କରୁଛେ, ପ୍ରଭୁ ଏ ସଂସାରରେ ଆପଣ ହେଉଛନ୍ତି ଏକମାତ୍ର ମୋର ଭରସା। ରଖିଲେ ରଖିବେ, ମାରିଲେ ମାରିବେ, ଯାହା କରିବେ ଆପଣ ଇଚ୍ଛାମୟ, ଆପଣଙ୍କ ଇଚ୍ଛା, ମୋର କିଛି ଆପଣଙ୍କ ଇଚ୍ଛାରେ ମୋର ସମ୍ମତ। ଆପଣ ଯାହା ଇଚ୍ଛା କରିକି ପ୍ରଦାନ କରେ ମୁଁ ତାକୁ ଗ୍ରହଣ କରିବି, ଏଥିରେ ଦ୍ୱିମତ ନାହିଁ। ଏ ସ୍ୱୀକାର କରାଯାଏ, ଭଗବାନଙ୍କୁ ମାଗୁଣି ମଗାଯାଏ, ଇଚ୍ଛାମୟ ଆପଣ ଯାହା କରିବେ ପ୍ରଭୁ, ମୁଁ କେବଳ ଆଶ୍ରିତ। ଧ୍ୱଜା ସ୍ତମ୍ଭରେ ଆଜିର ଧ୍ୱଜାକୁ ପତିତ ପାବନ ପତାକା ଇଏ ପ୍ରଭୁଙ୍କର ପତିତ ପାବନ ଯାତ୍ରା, ପତିତ ପାବନ ପତାକା, ପୁଣି ପତିତ ପାବନ ଯାତ୍ରା, ପତିତ ପାବନୀ ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ ଏଇ ଚୈତ୍ର ମାସରେ। ପତିତ ପାବନୀ ଯାତ୍ରା ଠାକୁରାଣୀଙ୍କର, ଠାକୁରାଣୀମାନଙ୍କର ପତିତ ପାବନୀ ଯାତ୍ରା ହୁଏ। ପ୍ରଭୁ ଏଠି ପତିତ ପାବନ ଯାତ୍ରା କରନ୍ତି, ତାଙ୍କ ପତାକା ମଧ୍ୟ ପତିତ ପାବନ ପତାକା। ତେଣୁ ଭକ୍ତ କଥା ଯେତେବେଳେ କହୁଛେ, ଭକ୍ତ ସବୁକିଛି ତ୍ୟାଗ କରିକି ଭଗବାନଙ୍କୁ ନିଜର ଇଷ୍ଟ ସିଏ ମନେ କରିଥାଏ ଏହି ସମୟରେ। ତେଣୁ ଭଗବାନ ମଧ୍ୟ ତାକୁ ନିଜର ଇଷ୍ଟ ମାନି ନିଅନ୍ତି ଏହି ସମୟରେ, ଧ୍ୱଜାବନ୍ଧା ସମୟରେ। ଭଗବାନଙ୍କ ଦୃଷ୍ଟିରେ ଭକ୍ତଙ୍କ ପରି ଅନ୍ୟ କେହି ଶ୍ରେଷ୍ଠ ନାହାନ୍ତି। ଭଗବାନଙ୍କର ଦୃଷ୍ଟିରେ ଭକ୍ତଙ୍କ ପରି ଆଉ ଅନ୍ୟ କେହି ଶ୍ରେଷ୍ଠ ନାହାନ୍ତି। ତେଣୁ ଏହି ସମୟରେ ଆମେ ଭକ୍ତ ହେଇଯିବା। ପ୍ରଭୁ ସବୁ ଯିଏ ଆଶ୍ରିତ ହେବାକୁ ଚାହେଁ ତାର ଆଶ୍ରୟ ଦିଗକୁ ପ୍ରଭୁ ଦେଖିଥାନ୍ତେ, ଯିଏ ସମର୍ପିତ ହୁଏ ତାର ସମର୍ପିତ ଭାବକୁ ଗ୍ରହଣ କରିଥାନ୍ତେ। କାରଣ ଏଇ ଧ୍ୱଜାବନ୍ଧା ସମୟରେ ହିଁ ଭଗବାନଙ୍କର ଦୃଷ୍ଟି ଭକ୍ତଙ୍କ ପାଖରେ ରହିଥାଏ। ତେଣୁ ଭଗବାନଙ୍କ ଦୃଷ୍ଟିରେ ଭକ୍ତଙ୍କ ପରି ଅନ୍ୟ କେହି ଶ୍ରେଷ୍ଠ ନାହାନ୍ତି। ସଦାବେଳେ ଭଗବାନ କୁହନ୍ତି ମୋର ହେଉଛନ୍ତି ଭକ୍ତ ଆଗ, ତେଣୁ ମୁଁ ଭକ୍ତ ବତ୍ସଳ। ପ୍ରଭୁଙ୍କର ସେବାର ଦର୍ଶନ କଲେ, ଧ୍ୱଜାବନ୍ଧା ସେବା ଦର୍ଶନ ପରେ ଆମେ ପରମଶାସ୍ତ୍ର ଭାଗବତ ନିଶ୍ଚିତ ଭାବରେ ଆଜି ଶ୍ରବଣ କରିବା। ସପ୍ତମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଆପଣମାନେ ଜାଣିବେ ଏ ଅଧ୍ୟାୟରେ ହିରଣ୍ୟକଶିପୁର ଦିଗ୍ବିଜୟ, ହିରଣ୍ୟାକ୍ଷର ମୃତ୍ୟୁ ଏବଂ ନାରଦ ଦ୍ୱିତୀୟ ସମ୍ବାଦ। ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ତପଶ୍ଚର୍ଯ୍ୟ ପୂର୍ବକ ବ୍ରହ୍ମାଙ୍କ ବଳରେ ବଳିଆନ ହୋଇକି ତିନି ପୁରରେ ଆତଙ୍କ ସୃଷ୍ଟି କଲେ। ଅନୁଜ ହିରଣ୍ୟ